ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ହେଉଛି 5 ସେପ୍ଟେମ୍ବର, ତ ହାପି ଟିଚର୍ସ ଡେ। ଆଉ ଆଜି ଆମେ ଯେଉଁ ସିଟିରେ ରହୁଛୁ ସେଠି ଗୋଟେ ଫେଷ୍ଟିଭାଲ ହେଉଛି, ଯାହାର ନାଁ ହେଲା ଗୋଡ଼ିବା ଫେଷ୍ଟିଭାଲ। ଆଉ ଏଇ ଫେଷ୍ଟିଭାଲକୁ ବଲିଉଡ଼ ସିଙ୍ଗର ଯେଉଁ କନିକା କପୁର, ସିଏ ଆସିଛନ୍ତି। ତ ଆମେ ସବୁ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଯିବା ଦେଖିବା ଆଉ ଏନ୍ଜୟ କରିବା ଗୋଡ଼ିବା ଫେଷ୍ଟିଭାଲ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଫେଷ୍ଟିଭାଲକୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏନ୍ଜୟ।
ତ ଏହି ଫେଷ୍ଟିଭାଲଟା ଗୋଟେ ପାର୍କରେ ହେଉଛି, ଯେଉଁଠିକି ମୁଁ ଗୋଟେ ଲାଷ୍ଟ ମୋର ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି କି ଆମେ ଓଡ଼ିଆମାନେ ମିଶିକି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିଥିଲୁ ସେଇ ପାର୍କରେ। ଏଇଟା ବହୁତ ବଡ଼ ପାର୍କଟା ଆଉ ଏଇଠି ସବୁ ପ୍ରକାର ଇଭେଣ୍ଟ ଯାହା ବି କିଛି ଏଇଠି ହିଁ ହୁଏ। ତ ଏମିତି ସବୁ ବ୍ୟାରିକେଡ଼ ଟାଇପ୍ର ଲଗେଇ ଦେଇଛନ୍ତି ଆଉ ସେପଟେ ସବୁ ଇଭେଣ୍ଟ ହେଉଛି ଆଉ ଏପଟେ ଲେଫ୍ଟ ସାଇଡ଼୍ରେ କାର୍ ପାର୍କିଂ କରିଦେଇଛନ୍ତି। ତ ଆମେ ଜଷ୍ଟ ପହଞ୍ଚିଲୁ, ଯାଉଛୁ ଏବେ ସେଇ ଆଡ଼କୁ। ତ ୟାର ଟିକେଟ୍ ଅନଲାଇନ୍ ବି ଅଛି, ମାନେ ଅନଲାଇନ୍ ତୁମେ କରିକି ଆସିପାରିବ ଆଉ ଏଇଠି ବି କାଉଣ୍ଟର ବି ଅଛି, ତୁମେ ଏଇଠି ବି ଅନ୍ the spot ବି କରିପାରିବ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେଟ୍ କରିବୁ। ତ ଟିକେଟ୍ କରିକି ତାପରେ ଯିବୁ ଭିତରକୁ। ତ ଏଠି ଲୋକମାନେ ସବୁ ଆସିଛନ୍ତି। ତ ଆଗରୁ ଏଇଟା ଯେତେବେଳେ ହେଉଥିଲା, ଇଭେଣ୍ଟଟା ଫ୍ରିରେ ହେଉଥିଲା, ମାନେ କୌଣସି ପଇସା ନଥିଲା। 2019ରୁ ପଇସା ମାନେ ଟିକେଟ୍ ସିଷ୍ଟମ୍ କରିଦେଲେ। ଆଉ ଲାଷ୍ଟ ଇୟର୍ ତ କୋଭିଡ଼ ପାଇଁ ଏଇଟା ବନ୍ଦ ଥିଲା, ଏଇ ବର୍ଷ କରିଛନ୍ତି। ତ ଏଇଟା ଟିକେ ମାନେ କମ୍ ଅଛି, ମାନେ ବହୁତ ଷ୍ଟଲ୍ ପଡ଼େ, ଫୁଡ଼୍ ଷ୍ଟଲ୍, ମାନେ ଛୁଆଙ୍କ ପାଇଁ, କିଡ଼୍ସ ମାନଙ୍କ ପାଇଁ ରାଇଡ଼୍ସ ବହୁତ ପ୍ରକାର ପଡ଼େ, କିନ୍ତୁ ଏଇ ବର୍ଷ ଟିକେ କମ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଟିକେଟ୍ କରିବା ପାଇଁ। ତ ଏଇଠି ଟିକେଟ୍ ଏଇଠି କରାହେଉଛି, ଅନଲାଇନ୍ ବି ଅଛି, ତୁମେ ଅନଲାଇନ୍ ବି ଟିକେଟ୍ କରିପାରିବ। ତ ଆଉ ଏଇଠି ଯେଉଁମାନେ ଆସିକି ଏଇଠି ଟିକେଟ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଟିକେଟ୍ କାଉଣ୍ଟର ଏତିକି ଲମ୍ବା ଲାଇନ୍ ଅଛି। ଟିକେଟ୍ କରିସାରିକି ଏବେ ଆମେ ଯାଉଛୁ। ଆଉ ଏଇଠି ଦେଖନ୍ତୁ କେତେ କ୍ୟୁ। ତ ସବୁ ଚେକିଂ ହେଉଛି, ଚେକିଂ ହେଇକି ତାପରେ ଭିତରକୁ ଛାଡ଼ୁଛନ୍ତି। ଆଗରୁ ଏଇ ଫେଷ୍ଟିଭାଲକୁ ଫ୍ରି ଥିଲା, ଲାଷ୍ଟ ଟୁ ଲାଷ୍ଟ ଇୟର୍ଠୁ ମାନେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି। ଆଉ ଲାଷ୍ଟ ଇୟର୍ ତ ହେଇନଥିଲା କୋଭିଡ଼ ପାଇଁ, ଏଇ ବର୍ଷ ଏଇଟା କରିଛନ୍ତି।
Oh dear.
ଆଉ ଏଇଠି ଏମିତି ସବୁ କ୍ୟୁ ଲାଗିଛି, ଏଇଠି ସବୁ ଚେକ୍ କରିକି ଭିତରକୁ ଛାଡ଼ୁଛନ୍ତି। ମାନେ ସବୁ ଯଦି ବ୍ୟାଗ୍ ଆଣିଥିବ କି ଯେଉଁ ଏଇଠି ଲେଖାଛି "No bag line, bag line", ତ ସେଇ ହିସାବରେ ଲାଇନ୍ରେ ଠିଆ ହେବ ଆଉ ସେମାନେ ସବୁ ଚେକ୍ କରିକି ଛାଡ଼ିବେ।
ଚାଲ ମାମୁନି, ଚାଲ ଆଗ।
ତ ଏଇଠି ଦେଖନ୍ତୁ, ସବୁ ଚେକିଂ ଏମିତି ହେଉଛି ମେସିନ୍ରେ। ତ ଆମେ ସବୁ ଚେକ୍ କରିସାରିକି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଆଉ ଜଷ୍ଟ ଏଣ୍ଟ୍ରି କଲା ପରେ ପରେ ନା ସେଇଠି ସବୁ ଡିଫରେଣ୍ଟ ହେଲ୍ଥ କେୟାର ବାଲାଙ୍କର ସେମାନଙ୍କର ଷ୍ଟଲ୍ ଅଛି। ଆଉ ସେପଟ ସାଇଡ଼୍, ରାଇଟ୍ ସାଇଡ଼୍ ପଟେ କିଡ଼୍ସଙ୍କର ସବୁ ରାଇଡ଼୍ସ ଗୁଡ଼ାକ ବି ଏମିତି ଅଛି। ଏଇଠି ସବୁ ହେଲ୍ଥ କେୟାର ମାନଙ୍କର ସବୁ ମାନେ ଷ୍ଟଲ୍ ପକେଇଛନ୍ତି, ଆମ୍ବୁଲାନ୍ସ, ପୋଲିସ ଆଉ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ସବୁ ଷ୍ଟଲ୍ ପକେଇଛନ୍ତି। ଆଉ ଏମିତି ଗୋଟେ ଟିକେଟ୍ କଲା ପରେ ଏମିତି ଗୋଟେ ବ୍ୟାଣ୍ଡ ଟାଇପ୍ର ଦିଅନ୍ତି ପିନ୍ଧିବା ପାଇଁ। ଆଉ 5 ବର୍ଷରୁ କମ୍ ଛୁଆମାନଙ୍କୁ ଫ୍ରି, ତ ସେଥିପାଇଁ ଅନନ୍ୟାର କିଛି ନାହିଁ, ଫ୍ରି ସିଏ। ତ ବର୍ତ୍ତମାନ ଏଇଟା ହେଲା ଏଣ୍ଟ୍ରାନ୍ସ ମେନ୍ ଇଭେଣ୍ଟକୁ, ମାନେ ଯେଉଁଠି ଷ୍ଟେଜ୍ ଗୁଡ଼ାକ ଅଛି, ମାନେ ସବୁ ପରଫର୍ମାନ୍ସ ସବୁ ହେଉଛି, ମାନେ ବ୍ୟାଣ୍ଡ ଗୁଡ଼ାକ ଆସନ୍ତି, ସବୁ ମ୍ୟୁଜିକାଲ ବ୍ୟାଣ୍ଡ ଗୁଡ଼ାକ ଆସିକି ବଜାନ୍ତି। ତ ଏଇଠି ଆସିଗଲେ। ତ ଏଇ ବର୍ଷ ଟିକେ କମ୍ ଅଛି, ଆଉ ନହେଲେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଯେତେବେଳେ ହୁଏ, ମାନେ ବହୁତ ଭିଡ଼ ହୁଏ ଆଉ ବହୁତ ଷ୍ଟଲ୍ ଥାଏ, ତିନିଟା ଏଇଠି ଷ୍ଟେଜ୍ ରହେ, ତ ବହୁତ ଭିଡ଼ ହୁଏ। କିନ୍ତୁ ଏଇ ବର୍ଷ ଟିକେ କମ୍ ଅଛି। ଏଇଟା ଗୋଟେ ବି କ'ଣ ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ସବୁ ଲୋକମାନେ ସବୁ ଘରୁ ପୁରା ନେଇକି ଆସିଛନ୍ତି ଖାଇବା, ସବୁ ବସିକି ପୁରା ଏନ୍ଜୟ କରୁଛନ୍ତି। ଆଉ ଏଇଠି ଗୋଟେ ଷ୍ଟେଜ୍, ତାଙ୍କର ଚାଲିଛି ପ୍ରୋଗ୍ରାମ, ପୁରା ଧୂଆଁଧାର କରିକି ପ୍ରୋଗ୍ରାମ କରୁଛନ୍ତି। ଆଉ ଏ ଫେଷ୍ଟିଭାଲଟା ପୁରା 3 ଦିନ ଧରିକି ହୁଏ। ତ ଏଇଟା ସେପ୍ଟେମ୍ବର 3ରୁ ଷ୍ଟାର୍ଟ ହେଇଥିଲା ଆଉ 5 ତାରିଖ ଆଜି ଲାଷ୍ଟ ଡେ ଥିଲା। ତ ପ୍ରତିଦିନ ସବୁ ଅଲଗା ଅଲଗା ଶୋ ହୁଏ, ମାନେ ଅଲଗା ସବୁ ବ୍ୟାଣ୍ଡ ବାଲା ଆସନ୍ତି, ଡିଫରେଣ୍ଟ ସବୁ ପ୍ରୋଗ୍ରାମ ସବୁ ଥାଏ। ତ ଏଇଟା ଆଜି ଲାଷ୍ଟ ଡେ, ତ ଆମେ ଆସିଛୁ।
ତ ଏବେ ଯାଉଛୁ ଆଉ ଗୋଟେ ମାନେ ଷ୍ଟେଜ୍ ଆଡ଼କୁ। ତ ଏଇଠି ଦେଖନ୍ତୁ କେତେ ବଡ଼ ବାର୍ କାଉଣ୍ଟର ପଡ଼ିଛି। ଆଉ ସମସ୍ତେ ପୁରା ମାନେ ଗୋଟେ ବଡ଼ ବଡ଼ ଗ୍ଲାସ୍ ଗୁଡ଼ାକରେ ପୁରା ଭରି ଭରିକା ସବୁ ନେଇକି ଯାଉଥାନ୍ତି, ଡ୍ରିଙ୍କ ବସିକି ପିଉଥାନ୍ତି। ଆଉ ଏଇଠି ତ ମାନେ କମନ୍ ନା, ମାନେ ମଦ ଗୁଡ଼ାକ ତ କମନ୍, ସମସ୍ତେ ମାନେ ଡ୍ରିଙ୍କ କରନ୍ତି, ସେମିତି କିଛି ନାହିଁ। ତ ବହୁତ ଗୁଡ଼ାଏ ଜାଗାରେ ମାନେ ଏଇ ଗୋଟେ ବଡ଼ ଗ୍ରାଉଣ୍ଡରେ ହିଁ ଦୁଇ ତିନିଟା ଖାଲି ବାର୍ କାଉଣ୍ଟର ହିଁ ଅଛି। ଆଉ ଏଇଟା ହେଲା ମେନ୍ ଷ୍ଟେଜ୍। ଆଉ ଏଇଠି ସବୁ ଲୋକ ଦେଖନ୍ତୁ ପୁରା ମସ୍ତ ଏନ୍ଜୟ କରିକି ଡାନ୍ସ କରୁଛନ୍ତି। ଆଉ ୱେଦର ବି ପୁରା ମସ୍ତ ଥିଲା, ତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏଇଠି ସମସ୍ତଙ୍କ ହାତରେ ଦେଖିବେନି ବଡ଼ ବଡ଼ ଗୋଟେ ଗ୍ଲାସ୍ ଗ୍ଲାସ୍ ଖାଲି ମଦ ଧରିକି ବସିଥିବେ ଆଉ ଏନ୍ଜୟ କରୁଥିବେ। ଏଇଠି ଆଇସ୍କ୍ରିମ୍ ଷ୍ଟଲ୍ ଗାଡ଼ି ଗୋଟେ ଅଛି, ସେଇଟା ଅନନ୍ୟା ଯାଇଛି ତା ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ। ଠିଆ ହେଇଛନ୍ତି ସେମାନେ ଆଇସ୍କ୍ରିମ୍ ଆଣିବେ। ମୁଁ ଜାଗା ଖୋଜୁଛି କେଉଁଠି ଟିକେ ଦେଖିକି ବସିଯିବି। ଆଉ ଏଇଠି ଦେଖନ୍ତୁ ଲୋକ କେମିତି ମସ୍ତ ଏନ୍ଜୟ କରୁଛନ୍ତି, ନାଚୁଛନ୍ତି।
ଆସିଲା ବେଳକୁ କନିକା କାପୁର ଶୋ ସରିଗଲାଣି, 2:10ରୁ ଥିଲା। ଆମେ ହେଲେ ବୋଧେ ଚାଲୁଥିବ କ'ଣ, ସେ ସରିଗଲା।
If your mum loves this one, make some noise.
ତାପରେ ଆମେ ଏବେ ଚାଲିଲୁ ଅଲଗା ଜିନିଷ ଦେଖିବା ପାଇଁ। ଅନନ୍ୟା କହିଲା ସେ ରାଇଡ଼୍ରେ ବସିବ ଆଉ ଫେସ୍ ପେଣ୍ଟିଂ କରିବ, ତ ଆମେ ସେଇଟା ଯାଉଛୁ ଦେଖିବା ପାଇଁ କେଉଁଠି ଅଛି। ଆଉ ଦେଖନ୍ତୁ ଲୋକ ସବୁ କେମିତି ବସିଛନ୍ତି, ସବୁ ଚେୟାର ଫେୟାର ନେଇକି ଆସିଛନ୍ତି, ବସିକି ଖାଉଛନ୍ତି ମଧ୍ୟ। ଫୁଡ଼୍ ଷ୍ଟଲ୍ ବି ପଡ଼ିଛି, ତ ଯିବା ସିଆଡ଼କୁ ପରେ। ଏବେ ଯିବା ଅନନ୍ୟାକୁ ରାଇଡ଼୍ରେ ଟିକେ ବସେଇବା ଆଉ ଫେସ୍ ପେଣ୍ଟିଂ ତାର କରେଇଦେବା। ତ ଏଇଠି ଗୋଟେ ମିଳିଗଲା ଫେସ୍ ପେଣ୍ଟିଂ। ଆଉ ଏଇଠି ମାନେ କ'ଣ ନା ହେୟାର ଷ୍ଟାଇଲ୍ ବି ଯେଉଁ କରନ୍ତି ସେଇଟା ବି କରୁଛନ୍ତି ଦୁଇ ଜଣ ମିଶିକି। ତ ଆମେ ଯାଉଛୁ ଅନନ୍ୟାର ଫେସ୍ ପେଣ୍ଟିଂ କରେଇବୁ। ତ ଏ ଝିଅଟା ଗୋଟେ ଫେସ୍ରେ କରିଛି ଆଉ ଏମିତି ଚୁଟି ବେଣୀ ବି ଏମିତି କଲରଫୁଲ୍ ବେଣୀ ବି ବନେଇଛି। ଆଉ ଅନନ୍ୟାର ଏଇଠି ହେଇଗଲା ଫେସ୍ ପେଣ୍ଟିଂ। ଆଉ ସେ କହିଲା ଏଇ ରାଇଡ଼୍ରେ ବସିବ, ତ ଆମେ ଦୁଇ ଜଣ ଆସିକି ବସିଗଲୁ, ଅନନ୍ୟା ଆଉ ମୁଁ। ତ ଏଇଠି ରାଇଡ଼୍ ଉପରୁ ହିଁ ଦେଖନ୍ତୁ ଭ୍ୟୁ, ଲୋକ କେତେ। ରାଇଡ଼୍ କରିସାରିଲା ପରେ ଆସିଲୁ ଫୁଡ଼୍ ଷ୍ଟଲ୍ ଆଡ଼େ। ତ ଏଇଠି ଦେଖନ୍ତୁ ଗୋଟେ ଅଛି ଉଡ଼୍ ଫାୟାର ପିଜା, ମାନେ ସାଙ୍ଗେ ସାଙ୍ଗେ ସେମାନେ ବନେଇକି ଦେବେ। ଆଉ ସେଇଟା ହେଲା ସବୁ ନୁଡ଼ଲ୍ସ ଏମିତି ଦେଉଥିଲେ। ତ ଆମେ ଏଇଟା ଗୋଟେ ଚିକେନ୍ ପିଜା ନେଇକି ଆସିଲୁ, ପ୍ରାୟ ପୋଡ଼ି ଦେଇଛି ଲୋକଟା। ଆଉ ଫେରିଲା ବେଳେ ଏଇଟା ଗୋଟେ ସେଇ ଆଉ ଗୋଟେ ଷ୍ଟେଜ୍, ସେଇଠି ଏମିତି ମ୍ୟୁଜିକ୍ ବ୍ୟାଣ୍ଡ ଗୋଟେ ଚାଲିଥିଲା। ଆଉ ଦେଖ ସମସ୍ତେ ମସ୍ତ ଏନ୍ଜୟ ପୁରା ଡାନ୍ସ କରୁଛନ୍ତି। ତ ଆମେ ବି ଟିକେ ସମୟ ଠିଆ ହେଇଗଲୁ।
ଏଇଠି ଆମେ ବି ଟିକେ ଡାନ୍ସ କରିନେଉଛୁ, ଝୁମି ନେଉଛୁ। ଆଉ ଏଇଠି ସମସ୍ତେ ପୁରା ଏନ୍ଜୟ କରିକି ନାଚୁଥାନ୍ତି। ମାନେ ମ୍ୟୁଜିକ୍ ଗୋଟେ ଜିନିଷ ଯାହାକୁ ପସନ୍ଦ ଥାଏ ନା, ସିଏ ଯେଉଁ ଭଳିଆ ମ୍ୟୁଜିକ୍ ହେଲେ ବି ସେ ପୁରା ମସ୍ତ ଏନ୍ଜୟ କରିପାରିବ। ତ ମ୍ୟୁଜିକ୍ର ଗୋଟେ ପାୱାର ଯେଉଁଟାକି ସମସ୍ତଙ୍କୁ ଗୋଟେ ଖୁସି ଆଣିଦିଏ, ମୁଡ୍ ଚେଞ୍ଜ କରିଦିଏ। ଏଠି ସମସ୍ତେ କେମିତି ମସ୍ତ ଏନ୍ଜୟ କରୁଛନ୍ତି ନାଚି କୁଦି।
ସବୁ ପ୍ରୋଗ୍ରାମ ସରିଲା, ହେଇଗଲାଣି 6:30, ଯାଉଛୁ ଆମେ ଘରକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।